ଦଳ ଉପରେ ଅସନ୍ତୋଷ ଝାଡିଲେ ଜୟନାରାୟଣ ମିଶ୍ର। ବିଜେପିର ବରିଷ୍ଠ ନେତା କହିଛନ୍ତି ଯେ ନିର୍ବାଚନ ପୂର୍ବରୁ କହିଥିଲେ ଦଳ 90 ଆସନ ଜିତିବ। ବିଜେପି ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲା ନାହିଁ, ନଚେତ୍ 100 ଆସନ ବିଜେପି ଜିତିଥାନ୍ତା। ଏଥିରେ ଲୁଚାଛପା କିଛି ନାହିଁ। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ହୋଇଛି। ଆମର ତିନୋଟି ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଯଦି ଆମର ଠିକ୍ ପ୍ରାର୍ଥୀ ଦିଆଯାଇଥିଲା, ତେବେ ତିନୋଟି ସ୍ୱାଧୀନ ପ୍ରାର୍ଥୀ କେମିତି ଜିତିଲେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
90 ସିଟ୍ ବିଜେପି ଜିତିବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା। ନାଇଁ, ଠିକ୍ ଦେଇନାହିଁ ତ ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
କିନ୍ତୁ ଆଜି ସାର୍ 4 ତାରିଖଟା ଗୋଟେ ଐତିହାସିକ ଦିନ ଥିଲା।
ହଁ, ଐତିହାସିକ ଦିନ ଥିଲା। ଆମେ ବିଜୟ ଲାଭ କରିଥିଲୁ, ସେଥିପାଇଁ ଓଡ଼ିଶାର ଜନତାକୁ ଆମେ ଧନ୍ୟବାଦ ଦେଇଛୁ, ଦଉଛୁ।